ସମସ୍ତଙ୍କୁ ନମସ୍କାର। ଆଜି ଆମେ ସୋମବାରର ଯେଉଁ ଡାଲମା ହୁଏ ଆମର ବଡ଼ ଓଷାରେ, ହବିଷ ଡାଲମା, ତା ଉପରେ ଏଇଟା ଭିଡ଼ିଓଟା ହେଇଛି। ଦେଖନ୍ତୁ, ତାର ଗୋଟେ ସୁନ୍ଦର ଷ୍ଟୋରିଟେ ବି କହିବା ହେଲା।
ମାସମାନଙ୍କ ମଧ୍ୟରେ ପବିତ୍ର ମାସ। ଏ ମାସରେ ଆମେ ଆମର ଭୋଳାଶଙ୍କର ଶିବଙ୍କୁ ଆରାଧନା କରୁ। ଆଉ ଏଇ ସମୟରେ ଆମେ ଯେଉଁ ମାସକ ପର୍ଯ୍ୟନ୍ତ ଆମିଷ ଛାଡ଼ିଥାଉ, ସେଇ ସମୟରେ ଗୋଟେ ପ୍ରସିଦ୍ଧ ଡାଲମାଟେ ହୁଏ, ତା ନାଁ ହେଉଛି ହବିଷ ଡାଲମା। ଏଇ ଡାଲମାରେ ଆମେ ସାଧାରଣତଃ ଭାବରେ କଞ୍ଚା କଦଳୀ, ପାଣି କଖାରୁ, ମୁଗ ଡାଲି, ତା ସହିତ ଅମୃତଭଣ୍ଡା ପକାଇଥାଉ। ଗୋଟେ ସୁନ୍ଦର ଡାଲମାଟେ ପ୍ରସ୍ତୁତ ହୁଏ, ଯେଉଁଟା ସହିତ ଧବଳ ଅନ୍ନ। ଆଉ ଡାଲମାକୁ ପ୍ରଥମେ କଦଳୀ ପତ୍ରରେ ମହାପ୍ରଭୁଙ୍କ ନିକଟରେ ବଢ଼ାଯାଏ। ତାପରେ ଆମେ ଆମର ସପରିବାର ସହିତ ତାକୁ ଭୋଜନ କରିଥାଉ। ଏହି ହବିଷ ଡାଲମାର ବିଶେଷତ୍ୱ କାହିଁ କେଉଁ ଆବାହମାନ କାଳରୁ ଆମ ଓଡ଼ିଆ ପରମ୍ପରା ରୀତିନୀତିରେ ପ୍ରଚଳିତ ହୋଇଆସୁଛି। ତେବେ ଚାଲନ୍ତୁ, ଏହି ସୁନ୍ଦର ଭିଡ଼ିଓଟି ମାଧ୍ୟମରେ ଆମେ ହବିଷ ଡାଲମାଟିକୁ ଶିଖିବା, ଦେଖିବା ଏବଂ କରିବା। ଏବେ ଦେଖନ୍ତୁ, ଆମେ ଡାଲମା ପାଇଁ ସବୁ ପରିବା କାଟି ଦେଇଛେ। ତା ଦେହରେ ଆମେ ହଳଦୀ ଗୁଣ୍ଡ ମିଶାଇବା, ସ୍ୱାଦ ଅନୁସାରେ ଲୁଣ ମିଶାଇବା, ତାପରେ ତାକୁ ଟିକେ ଗୋଳେଇ ଦେବା। ଆଉ ଜିରା ଲଙ୍କା ଗୁଣ୍ଡକୁ ଆମେ ଭାଜିବା। ଆଉ ତାପରେ ତାକୁ କ'ଣ କରିବା ନା ଗୁଣ୍ଡ କରିକି ଡାଲମାରେ ପକାଇବା, ଯାହାଦ୍ୱାରା ଡାଲମାର ସ୍ୱାଦ ଆହୁରି ଦୁଇଗୁଣା ବଢ଼ିଯିବ। ତାପରେ ଆମେ ଡାଲମାଟିକୁ ଟିକେ ସୁନ୍ଦର ଭାବରେ ଗୋଳେଇ ଦେବା। ଦେଖିବ, ଡାଲମା ତ ହେଇ ଆସିଲାଣି। ଏବେ ଆମେ ତାକୁ ଛୁଙ୍କ ଦେବାର ବ୍ୟବସ୍ଥା କରିବା। ଯେହେତୁ ବିନା ରସୁଣ ପିଆଜରେ ପ୍ରସ୍ତୁତ ଏଇ ହବିଷ ଡାଲମାଟି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ, ଏବେ ଆମେ ଡାଲମାକୁ ଛୁଙ୍କ ଦେବାକୁ ଯାଉଛେ। ପ୍ରଥମେ ଆମେ ଘିଅ ପକାଇବା, ତାପରେ ତେଜପତ୍ର, ତା ସହିତ ଲଙ୍କା ଆଉ ପଞ୍ଚଫୁଟଣ ପକାଇ ହବିଷ ଡାଲମାକୁ ପଘାରିବା। ପଘାରି ସାରିଲା ପରେ ତା ଦେହରେ ଆମେ ପୂର୍ବରୁ ପ୍ରସ୍ତୁତ କରି ଜିରା ଲଙ୍କା ଗୁଣ୍ଡକୁ ତା ଦେହରେ ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପ୍ରସ୍ତୁତ ହେଇଯିବ ହବିଷ ଡାଲମା। ଜିରା ଲଙ୍କା ଗୁଣ୍ଡ ଡାଲମା ଉପରେ ପଡ଼ି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଡାଲମାଟି କେତେ ସୁନ୍ଦର ଦେଖାଯାଉଛି। ସୋ ଏବେ ପ୍ରସ୍ତୁତ ହେଇଗଲା ଆମର ହବିଷ ଡାଲମା। Thank you.